2024ରେ ରାଜ୍ୟ ବିଜେପିର ମୋଦି ଗ୍ୟାରେଣ୍ଟି ସଂକଳ୍ପପତ୍ର ଲୋକାର୍ପିତ ହୋଇଯାଇଛି। ବିଜେପି କାର୍ଯ୍ୟାଳୟରେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଭାଷାରେ ସଂକଳ୍ପ ପତ୍ରର ଲିଫଲେଟ୍ ଏବଂ ପୁସ୍ତକ ଲୋକାର୍ପିତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ବିଜୟପାଲ ସିଂ ତୋମାର, ଜୁଏଲ ଓରାମ, ଲତା ଉସେଣ୍ଡିଙ୍କ ସହ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଓଡ଼ିଆ ସଂସ୍କରଣକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ତେବେ ଏହି ସଂକଳ୍ପ ପତ୍ରରେ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ, ନାରୀ ଶକ୍ତି, ଯୁବପିଢ଼ି, ବରିଷ୍ଠ ନାଗରିକ ଏବଂ କିଷାନ ସମ୍ମାନ ପାଇଁ ବିଜେପି କାର୍ଯ୍ୟ କରିବ ବୋଲି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ମତ୍ସ୍ୟଜୀବୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏକ କାର୍ଯ୍ୟକ୍ଷମ, ସ୍ଥାୟୀ ଏବଂ ଅଭିନବ ପରିବେଶ ପ୍ରସ୍ତୁତ କରିବାକୁ ପ୍ରତିଶ୍ରୁତିବଦ୍ଧ। ସୁରକ୍ଷିତ ଏବଂ ସମୃଦ୍ଧ ଭାରତ ପାଇଁ ଉଲ୍ଲେଖ ରହିଥିବା ବେଳେ କ୍ରୀଡ଼ା, ଟେକ୍ନୋଲୋଜି ଏବଂ ଇନୋଭେସନ କ୍ଷେତ୍ରରେ ମଧ୍ୟ ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି।
ଆଜି ଏ ଉନ୍ମୋଚନ ଅବସରରେ ଆମର ନିର୍ବାଚନ ଇସ୍ତାହାର ସଂକଳ୍ପପତ୍ର ନାମରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ରାଷ୍ଟ୍ରୀୟ ସଭାପତି, ଶୀର୍ଷ ନେତୃତ୍ୱ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଜୀ, ଯିଏ କମିଟିର ଚେୟାରମ୍ୟାନ୍ ଥିଲେ, ଅର୍ଥମନ୍ତ୍ରୀ ସୀତାରମଣ, ସମସ୍ତଙ୍କ ଉପସ୍ଥିତିରେ ଯେଉଁ ସଂକଳ୍ପପତ୍ର ଉନ୍ମୋଚନ ହେଇଥିଲା, ଏ ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆମେ ଯୁବକ, ମହିଳା, କୃଷକ ଏବଂ ଗରିବ ୟା ଉପରେ ଗୁରୁତ୍ୱ ଦେବୁ। ଇଏ 5 ବର୍ଷ ଯେଉଁ ସଂକଳ୍ପପତ୍ରରେ ଇଏ ବିଷୟକୁ ଗୁରୁତ୍ୱ ଦିଆଯାଇ ଯେଉଁ କଥା ବିଜୟପାଲ ସିଂ ତୋମରଜୀ ଏଠି ଆମ ଆଗରେ ରଖୁଥିଲେ ଏବଂ ଏଥିରେ ସ୍ପଷ୍ଟତାର ସହିତ ଏ ସଂକଳ୍ପପତ୍ର ହେଇଛି। ଆମେ ବିଗତ 10 ବର୍ଷ ଭିତରେ ଦୁଇଥର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ 2014 19ରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ହେଇଥିଲା, ସେ ଗୋଟି ଗୋଟି ସଂକଳ୍ପପତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି ଏକ ସଂକଳ୍ପପତ୍ର ସଂକଳ୍ପକୁ ନେଇକି ଯେଉଁ ବିଶ୍ୱାସ ବିଶ୍ୱସନୀୟତା ସିଏ 140 କୋଟି ଲୋକଙ୍କ ଭିତରେ ନିର୍ମାଣ କରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ମଧ୍ୟ ସେଥିରେ ପ୍ରଭାବିତ ହେଇଛନ୍ତି। ତେଣୁ ଇଏ ସଂକଳ୍ପପତ୍ର ସମସ୍ତ ଗ୍ରାମାଞ୍ଚଳକୁ ଯାଉ, ଓଡ଼ିଆ ଭାଷାରେ ଯାଉ, ଇଏ ବିଷୟ ଆମେ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ କରିବାର ସମର୍ଥ ହେଇଛୁ। ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ଟିମ୍, ସମସ୍ତଙ୍କୁ ମୁଁ ମୋ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି ଏବଂ ଏ କାମରେ ସମୀର ଭାଇଙ୍କଠୁ ଅନ୍ୟମାନେ ଯେଉଁମାନେ ଏଥିରେ ପୁରାପୁରି ନିଜକୁ ସାମିଲ କରିଥିଲେ, ସେମାନେ ଏ କଥାକୁ ଜାଣିବା ଉଚିତ ଯେ ସରକାର ବିଗତ ଦିନରେ ଯାହା ଯାହା ସଂକଳ୍ପ କରିଥିଲା କରିଛି, ଆଗାମୀ ଦିନରେ ଯେଉଁ ସଂକଳ୍ପ କରିଥିଲା କରିବ। ଏଭଳି ଏକ ବିଶ୍ୱାସ ରଖି ଆଜିର ଏ ବୈଠକକୁ ଆମେ ଏ ଜାଗାରେ ସମାପ୍ତ କରୁଛୁ।
धन्यवाद। हमारे उड़ीसा प्रदेश के यशस्वी प्रदेश अध्यक्ष आदरणीय मनमोहन सामल जी और मेरे साथ इस चुनाव में सह प्रभारी के रूप में काम कर रही राष्ट्रीय उपाध्यक्ष और पूर्व में मंत्री रही, वर्तमान में विधायक हैं, ऐसी बहन लता जी, हमारे पूर्व में केंद्र में मंत्री रहे, वर्तमान में सुंदरगढ़ से सांसद थे, ऐसे ही आदरणीय जुएल ओराम जी, पूर्व हमारे प्रदेश के अध्यक्ष आदरणीय समीर भाई और गोलक भाई, गोलक महापात्रा जी प्रदेश के उपाध्यक्ष हैं और यहाँ पर उपस्थित सभी मीडिया के आदर के योग्य बंधु और बहनों, आप सबका अभिनंदन है। आज के इस उड़िया भाषा में अभी इसको जो मैनिफेस्टो केंद्र से जारी हुआ उसको उड़िया भाषा में आज यहाँ अवलोकन करने का कष्ट किया है और लीफलेट भी आज जारी किया गया है। 10 वर्ष पूर्व हमारे देश के यशस्वी प्रधानमंत्री जी ने जब शपथ ली थी और पार्लियामेंट में गए थे तो वहाँ पार्लियामेंट को शीश नवा कर प्रणाम किया था, एक बात कही थी, मेरी सरकार गांव को, गरीब को, युवा को, महिला को, किसानों को समर्पित सरकार है।
तो इसको विस्तार करने का काम किया। अब तक गरीब लोगों को था, अब मध्यम और उच्च वर्ग के लोगों को भी इसमें शामिल करने का काम किया गया। बहुत बहुत धन्यवाद।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।